ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ବାସନ୍ତୀଙ୍କ ଶକ୍ତି ପ୍ରଦର୍ଶନ, ମିଳୁଛି ସମର୍ଥନ, ବଢୁଛି ଲୋକପ୍ରିୟତା। ବିଶ୍ୱାସ ଭାଜନ ହେଉଛନ୍ତି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ବାସନ୍ତୀ ଖଟୁଆ। ପଞ୍ଚାୟତରେ ଶକ୍ତି ପ୍ରଦର୍ଶନ କରି ଘରେ ଘରେ ଲୋକଙ୍କୁ ଭେଟି ମାଛ ଚିହ୍ନରେ ମୋହର ଦେଇ ଭୋଟ ଦେବାକୁ ନିବେଦନ କରିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀନୀ ବାସନ୍ତୀ ଖଟୁଆ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ଗତକାଲି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ବାସନ୍ତୀ ଖଟୁଆ ଶତାଧିକ ମହିଳା ଓ ପୁରୁଷ ସମର୍ଥକଙ୍କୁ ନେଇ ପ୍ରତ୍ୟେକ ଲୋକଙ୍କ ଘରକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବାରିପଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ସତ୍ୟସାରଥୀ ମହାନ୍ତି, ଜିଲ୍ଲା କୋଷାଧ୍ୟକ୍ଷ ନିର୍ବିତ ଜେନା, ନ୍ୟାୟନେତ୍ରୀ ରାଜଶ୍ରୀ ପଟ୍ଟନାୟକ, ସମ୍ପାଦକ ଅମରେନ୍ଦ୍ର ଦଳାଇ, ଏରସମା ମଣ୍ଡଳ ସଭାପତି ଜଟାଧାରୀ ସ୍ୱାଇଁ, କ୍ଷେତ୍ରମୋହନ ସାହୁ, ଜନାର୍ଦ୍ଦନ ମହାନ୍ତି, ନିତ୍ୟାନନ୍ଦ ସ୍ୱାଇଁ, ବିକ୍ରମଜିତ ସାମନ୍ତରାୟ, ଶ୍ରୀନିବାସ ବେହେରା ପ୍ରମୁଖ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ପହଞ୍ଚି ବିଜେପି ସମର୍ଥିତ ପ୍ରାର୍ଥୀନୀ ବାସନ୍ତୀ ଖଟୁଆଙ୍କୁ ମାଛ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଏହି ଢିଙ୍କିଆ ପଞ୍ଚାୟତରେ ଲୋକେ ଶାସକ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଆସୁଛନ୍ତି। ତେବେ ଏରସମା ବ୍ଲକ ଏହି ଢିଙ୍କିଆ ପଞ୍ଚାୟତର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଏଥର ସ୍ୱତଃପ୍ରବୃତ୍ତ ଭାବେ ପରିବର୍ତ୍ତନ ହେବ ବୋଲି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ସତ୍ୟସାରଥୀ ମହାନ୍ତି ମତ ପ୍ରକାଶ କରିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏନ୍ ମିଡିଆ 24।
ହେଲା ଆମ ବିଜେପି ସରକାର 100 ଦିନ ଭିତରେ ଯାହା ଯାହା ଆମେ ଆମର କମିଟମେଣ୍ଟ ଥିଲା ସାଧାରଣ ଜନତାଙ୍କ ପାଇଁ, ଯାହା ଆମର ଗଭର୍ଣ୍ଣମେଣ୍ଟ କହିଥିଲା, ସରକାର କହିଥିଲା, ମୋଦିଙ୍କର ଗ୍ୟାରେଣ୍ଟି ଦିଆହେଲା। ଚାରିଦ୍ୱାର ଖୋଲା ହେବାର ଥିଲା, ଖୋଲା ହେଲା। ରତ୍ନଭଣ୍ଡାର ଖୋଲା ହେଲା। ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କା 5 ବର୍ଷ ଭିତରେ ଦିଆହେବ କୁହାହେଇଥିଲା, ତା'ର ପ୍ରଥମ କିସ୍ତି ଯାଇସାରିଛି। ଡୋର୍ ଡୋର୍ କ୍ୟାମ୍ପେନିଂ ବି ଚାଲିଛି। ସରକାର ଡୋର୍ ଟୁ ଡୋର୍ ପହଞ୍ଚୁଛି। ପ୍ରତ୍ୟେକ ମହିଳାଙ୍କୁ ଏଠି ଦିଆଯାଉଛି। ଏଠି କିଛି ଭେଦଭାବ ହେଇନି। ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଆପଣ ଦେଖିବେ, କଂଗ୍ରେସ ଆଉ ବିଜେପି ଲୋକଙ୍କୁ କିଛି ମିଳୁନଥିଲା। ଆମ ସରକାର ଗୋଟେ ଏମିତି ସରକାର ଆସିଲା ଯେ ଲୋକଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚି ପ୍ରତ୍ୟେକ ମାଆଙ୍କୁ, ଭଉଣୀକି ମୁଁ କହିବି, ଯାହାର ବୟସ 21ରୁ 59, ତାଙ୍କୁ ସମସ୍ତଙ୍କୁ ସୁଭଦ୍ରା ମିଳିବ ବିନା କିଛି ପ୍ରୋବ୍ଲେମରେ। ସେ କିଛି ତାଙ୍କୁ ଡରିବାର ନାହିଁ। ଯେବେ ବି ଆପ୍ଲାଏ କରିବେ, ସେବେ ତାଙ୍କୁ ମିଳିବ। ମୋର ଅନୁରୋଧ, କେହି ବ୍ୟାଙ୍କରେ ଯାଇକି ଭିଡ଼ କରନ୍ତୁ ନାହିଁ। ଆମର ଖାଲି ଢିଙ୍କିଆ ପଞ୍ଚାୟତର ଲୋକଙ୍କୁ କହିବି, ଅବିକା ଯେହେତୁ ଇଲେକ୍ସନ୍ ଚାଲିଛି, ବନ୍ଦ ଅଛି। ଇଲେକ୍ସନ୍ ସରିଲା ପରେ ଆପଣ ସମସ୍ତେ ଆପ୍ଲାଏ କରିବେ, ମିଳିବ। ଦ୍ୱିତୀୟ, ଢିଙ୍କିଆବାସୀକି ମୁଁ ଗୋଟେ କଥା କହି ଦେବାକୁ ଚାହୁଁଛି। ସରକାର ବିଜେପିର, ଇଏ ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତର ବିକାଶ ପାଇଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର ତରଫରୁ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ବାସନ୍ତୀ ଖଟୁଆ, ରିଟାୟାର୍ଡ ଟିଚର, ଭଲ ଲୋକ। ତାଙ୍କର ଗୋଟାଏ ଟଙ୍କାର ପିସି ଖାଇବାର ନାହିଁ। ସାଧାରଣ ଜନତାଙ୍କର ସେ କାମ କରିବେ। ବହୁତ ବଢ଼ିଆ ପ୍ରାର୍ଥିନୀ ଜଣେ ସେମାନେ ପାଇଛନ୍ତି। ସିଏ ଜମା ବିଲକୁଲ ଛିଡ଼ା ହେବାକୁ ଚାହୁଁନଥିଲେ। ତାଙ୍କର ସ୍ୱାମୀ ବି ସମାଜସେବୀ ଥିଲେ, ଆମ ବିଜେପି ଦଳରେ ବି ଥିଲେ। ତେଣୁକରି ତାଙ୍କୁ ଆମର ସମସ୍ତ 23ଟା ୱାର୍ଡ଼ର ଲୋକ ତାଙ୍କୁ ଚାହିଁଛନ୍ତି। ଲୋକ ଚାହୁଁଛନ୍ତି ସିଏ ଜିତିକି ଆସନ୍ତୁ। ଲୋକ ଏଥର ତାଙ୍କୁ ଜିତେଇକି ଆଣିବେ। ଗାଁ ଲୋକଙ୍କୁ ଆପଣଙ୍କ ମାଧ୍ୟମରେ ଗୋଟିଏ ମେସେଜ ଦେବାକୁ ଚାହୁଁଛି, ସରକାର ବିଜେପିର କେନ୍ଦ୍ରରେ, ଷ୍ଟେଟ୍ରେ। ଏଠି ସରପଞ୍ଚ ପ୍ରାର୍ଥୀ ଜିତିକି ଆଇଲେ ଏ ଅଞ୍ଚଳର ବିକାଶ ହେବ। ଅଧେ ସ୍ୱାଧୀନ, ବିଜେଡ଼ି, କଂଗ୍ରେସ ଯଦି ବି ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନେ ଲୋକଙ୍କୁ ଭ୍ରମିତ କରୁଛନ୍ତି। ସେମାନେ କିଛି କରିପାରିବେନି ଏ ଅଞ୍ଚଳର। ତେଣୁକରି ଏକମାତ୍ର ବିକଳ୍ପ ହେଲା ବାସନ୍ତୀ ଅପା। ବାସନ୍ତୀ ଅପା ନିସ୍ୱାର୍ଥ ଭାବନାରେ ଲୋକଙ୍କର କାମ କରିବ। ସତ୍ୟସାରଥୀ ମହାନ୍ତି ନିସ୍ୱାର୍ଥ ଭାବନାରେ କାମ କରିବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ। ନିର୍ବାଚନ ପୂର୍ବରୁ ବି ମୁଁ କହିଥିଲି, ଯଦି ମୋ 5 ବର୍ଷ ସରକାରରେ ସାଧାରଣ ଜନତାଟେ ଶୁଣିବ କି ସତ୍ୟସାରଥୀ ମହାନ୍ତି କାହାଠୁ ଟଙ୍କାଟେ ପିସି ଖାଇଛନ୍ତି, ଲୋକଙ୍କର ଚପଲ ମୋ ଗାଲ। ସେମିତି ଏ ଅଞ୍ଚଳର ଲୋକଙ୍କୁ କହୁଛି, ବାସନ୍ତୀ ଅପା ଯିଏ ମୋ ମା ବୟସର ଲୋକ, ସିଏ ଭଲ ଲୋକ। ସିଏ ଟଙ୍କାଟେ କାହାଠୁ ପିସି ଖାଇବେନି, ଭଲ ନିସ୍ୱାର୍ଥ ଭାବନାରେ ଲୋକଙ୍କର କାମ କରିବେ। ତେଣୁକରି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ସିଏ ବାସନ୍ତୀ ଅପାଙ୍କୁ ଭୋଟ ଦେଇକି ଜିତେଇବେ।
ପବିତ୍ର କୁମାର ରାଉତ, ତ୍ରିଲୋଚନପୁର।
ନିର୍ବାଚନ, ସରପଞ୍ଚ ନିର୍ବାଚନ ପାଇଁ ଆପଣ ଆଜି ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, କ'ଣ କହିବେ? କେମିତି କ'ଣ ଆପଣଙ୍କୁ ସମର୍ଥନ ମିଳୁଛି? କାହା ପାଇଁ ଆପଣ ପ୍ରଚାର?
ଆମର ପ୍ରାର୍ଥୀ ହେଲା ଶ୍ରୀ ବାସନ୍ତୀ ଖଟୁଆ। ଆଉ ସେ ଜଣେ ଉଚ୍ଚଶିକ୍ଷିତ ଶିକ୍ଷକ, ଶିକ୍ଷୟିତ୍ରୀ ଜୀବନ 35 ବର୍ଷ କାଳ କଟେଇ ରିଟାୟାର ନେଇକରି ଘର ଥିଲେ। ଯେହେତୁ ସେ ସରପଞ୍ଚ ପ୍ରାର୍ଥୀ ନେଇଛନ୍ତି, ସେ ବର୍ତ୍ତମାନ ସବୁଠାରୁ ଭଲ ପ୍ରାର୍ଥିନୀ ଏବଂ ଢିଙ୍କିଆ ପଞ୍ଚାୟତ ପାଇଁ ଭଲ କାମ କରିବେ, ବିକାଶ କାମ କରିବେ। ସେଇ ଲକ୍ଷ୍ୟରେ ଆମେ ଆଗେଇ ଚାଲିଛୁ।
ତାଙ୍କ ପାଇଁ ଲୋକଙ୍କର ସମର୍ଥନ କେମିତି ଅଛି?
ବିପୁଳ ବିପୁଳ ମାତ୍ରାରେ ସମର୍ଥନ ଅଛି ଏବଂ ସେ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ, ଆମର ଆଶା ବିଶ୍ୱାସ।
ବିଜେଡି ଗଡ଼ରେ ବିଜେପି ସମର୍ଥିତ ବିଜୟ ଲାଭ କରିବ ବୋଲି ଆପଣ ଆଶା?
ବିଜେଡି ଅତୀତରେ ଢିଙ୍କିଆ ପଞ୍ଚାୟତକୁ ଯେଉଁ ଛାରଖାର କରିଦେଇଛି, ଯେଉଁ ଦୁର୍ନୀତି କରିଛି, ଯେଉଁ କେଳେଙ୍କାରୀ କରିଛି, ତାର ଉଚିତ ଜବାବ ଲୋକ ଅକ୍ଟୋବର 4 ତାରିଖରେ ଦେବେ ବୋଲି ଆମର ଆଶା ବିଶ୍ୱାସ।
ମୋ ନାଁ ବିକ୍ରମଜିତ ସାମନ୍ତରାୟ।
ନିର୍ବାଚନ ପାଇଁ ବର୍ତ୍ତମାନ ଆପଣ କ୍ୟାମ୍ପେନ୍ କରୁଛନ୍ତି, କ'ଣ କହିବେ, କେମିତି କ'ଣ ଆପଣଙ୍କୁ ସମର୍ଥନ ମିଳୁଛି?
ନା, ସମର୍ଥନ ତ ଅଛି, ସାଧାରଣ ଲୋକଙ୍କର ଆମ ପ୍ରତି ସମର୍ଥନ ଅଛି। ଯିଏକି ବାସନ୍ତୀ ଖଟୁଆ ଗୋଟେ ଜଣେ ଟିଚର, ଉଚ୍ଚଶିକ୍ଷିତ, ରିଟାୟାର୍ଡ଼ରେ ଅଛନ୍ତି। ତାଙ୍କ ସ୍ୱାମୀ ଜଣେ ଭଲ ସାଧାରଣ ଲୋକଙ୍କୁ ପାଇଁ ସୁଖ ଦୁଃଖରେ ସାଥୀ ହୁଅନ୍ତି, ଯିଏକି ସ୍ୱର୍ଗତ ସଞ୍ଜୟ କୁମାର ବେହେରାଙ୍କ ପତ୍ନୀ ବାସନ୍ତୀ ଖଟୁଆ। ତାଙ୍କର ଯାହା ଲୋକଙ୍କ ପ୍ରତି ତାଙ୍କର ବହୁତ ଆଦରଣୀୟ ଅଛି, ଆଉ ଲୋକ ବି ତାଙ୍କୁ ଚାହୁଁଛନ୍ତି। ଏଇ ଢିଙ୍କିଆ ପଞ୍ଚାୟତ ଯେଉଁ ନିର୍ବାଚନ ହେଉଛି, ସେ ଯେଉଁ ମାଛ ଚିହ୍ନରେ ଠିଆ ହୋଇଛନ୍ତି, ତାଙ୍କୁ ସେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ତାଙ୍କର ଇଚ୍ଛା ପ୍ରକାଶ କରୁଛନ୍ତି।
ବାଲିକୁଦା ଏରସମା ହେଉଛି ବିଜେଡ଼ି ଗଡ଼, କିନ୍ତୁ ଏଠି ବିଜେଡ଼ି ସମର୍ଥିତ ସରପଞ୍ଚ ପୂର୍ବରୁ ଥିଲେ, ସେ କ'ଣ କିଛି କାମ କରିନାହାନ୍ତି?
ନା, ବିଗତ ଦିନରେ ବିଜେଡ଼ି ସରପଞ୍ଚ ଯେଉଁ ଢିଙ୍କିଆ ପଞ୍ଚାୟତକୁ ଯେଉଁ ଛାରଖାର କରିଦେଇଛି, ଢିଙ୍କିଆ ପଞ୍ଚାୟତବାସୀ ଦୁଃଖିତ, ମର୍ମାହତ। ତାଙ୍କ ପ୍ରତି ତାଙ୍କର ଆଉ ବିଜେଡ଼ିକି ଭୋଟ ବ୍ୟାଙ୍କ ଯିବାର ନାହିଁ। ଯାହା ଏବେ ଆସିବ, ବିଜେପି ସମର୍ଥିତ ପ୍ରାର୍ଥୀ ଯେ ସରପଞ୍ଚ ଅଛନ୍ତି ତାଙ୍କ ପ୍ରତି ଆସିବ।
ଆପଣ କେତେ ସଂଖ୍ୟାରେ ଫେରିବେ, ବିଜୟ ଲାଭ କରିବେ ବୋଲି ଆଶା ରଖୁଛନ୍ତି?
ଆମେ ହାରାହାରି ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବୁ ବୋଲି ଆମର ଆଶା ଅଛି।